ଓଡ଼ିଶାରେ 12 ଦିନ ଧରି ଲୁଚି ରହିଥିଲା ଗ୍ୟାଙ୍ଗଷ୍ଟାର ଗୁଡ୍ଡୁ ମୁସଲିମ। ଏପ୍ରିଲ 2ରୁ 13 ତାରିଖ ଯାଏ ବରଗଡ଼ରେ ଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର। ଓଡ଼ିଶାରୁ ଛତିଶଗଡ଼ ଫେରାର ହୋଇଯାଇଥିବା ସୂଚନା। ଓଡ଼ିଶାରୁ ଛତିଶଗଡ଼ ଗୁଡ୍ଡୁ ମୁସଲିମକୁ ନେଇ ତେଜିଲା ରାଜନୀତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଘେରିଲା ବିଜେପି। କହିଲେ, କେମିତି ଜାଣିପାରିଲେନି ରାଜ୍ୟ ସରକାର? ଏପଟେ ରାଜା ଖାନଙ୍କ ସହ ପୂର୍ବତନ ମନ୍ତ୍ରୀଙ୍କ ସମ୍ପର୍କକୁ ନେଇ ଘେରିଲେ ସମୀର ମହାନ୍ତି। ଜବାବ ରଖିଲେ ଭଟଲି ବିଧାୟକ। ପଦପଦବୀକୁ ନେଇ କଂଗ୍ରେସରେ ଥମୁନି କଳି। ପିସିସି କମିଟି ତାଲିକା ପ୍ରକାଶ ପାଇବା ପରେ ମୁହଁ ଫୁଲାଇଲେ ଦଳର ବରିଷ୍ଠ ନେତା। କିଏ କହିଲା ଏବେ ମନେ ପଡ଼ିଲା କି ତ ଆଉ କିଏ କହିଲା ଲୋଡ଼ା ନାହିଁ ପଦ। ନେତାଙ୍କ ମନ ରଖିଲା ଭଳି ବୟାନ ରଖିଲେ ପିସିସି ସଭାପତି। ବେଙ୍ଗାଲୁରୁ ସ୍ଥିତ ନିମହାନ୍ସ କରିବନି ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ। ଚୌଦ୍ୱାର ଜେଲରୁ ଟିମ୍ ପଠାଇ ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ କରିଥିବା ଆବେଦନକୁ ନିମହାନ୍ସର ଅଗ୍ରାହ୍ୟ। ପୂର୍ବରୁ ଗୋପାଳକୁ ବାଙ୍ଗାଲୋର ନେବା ପାଇଁ ହୋଇଥିବା ଆବେଦନକୁ କୋର୍ଟରେ ହେଲା ଅଗ୍ରାହ୍ୟ। ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନ ପରୀକ୍ଷାରେ ମିଳିବନି ଗ୍ରେସ୍ ମାର୍କ। କେବଳ ସି ସେଟ୍ରେ ଭୁଲ ପ୍ରଶ୍ନ ଉତ୍ତର ରଖିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ମାର୍କ। ବୋର୍ଡ କର୍ତ୍ତୃପକ୍ଷ ଦେଲେ ସୂଚନା। 2021-22 କୌଣସି ଚାନ୍ଦା ପାଇନାହିଁ ବିଜୁ ଜନତା ଦଳ। ଏଡିଆର୍ ରିପୋର୍ଟରେ ଦେଶରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡି। ଇଲେକ୍ଟ୍ରାଲ ବଣ୍ଡରୁ ହୋଇଛି ସର୍ବାଧିକ ଆୟ। ବିଜେଡି ସମେତ ସାତ ଆଞ୍ଚଳିକ ଦଳର ପାର୍ଟି ଚାନ୍ଦା ଶୂନ। ଏବଂ ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବା ଦାବିରେ ହୋଇଥିଲା ଆବେଦନ। ଜୁଲାଇ 10ରେ ପରବର୍ତ୍ତୀ ଶୁଣାଣି।